ରାଜ୍ୟର ତଥା ଦେଶର ତଫସିଲଭୁକ୍ତ ଜାତି ଓ ଜନଜାତିର ଲୋକଙ୍କୁ ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ଆଜି ଆମ୍ବେଦକର ବିକାଶ ପରିଷଦ ସଭାପତି ସୁଦର୍ଶନ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଏଭଳି ମତ ପ୍ରକାଶ କରିଛନ୍ତି ବକ୍ତାମାନେ। ମଇ ଦିବସ ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ଅଜିତ କୁମାର ପ୍ରଧାନ, ବିଜୟ କୁମାର ଅଧିକାରୀ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଶଚିନ୍ଦ୍ର ଦାସ, ସୌଭାଗ୍ୟ କୁମାର ମଲ୍ଲିକ, ଆଇନଜୀବୀ ପର୍ଶୁରାମ ପ୍ରଧାନ, ଆଇନଜୀବୀ ରଘୁନାଥ ମହାଳିକ, ଶ୍ୟାମ ସୁନ୍ଦର ଜେନା, ରମେଶ ଚନ୍ଦ୍ର ଜେନା ଏବଂ ଗୋବିନ୍ଦ ଦଳେଇ ପ୍ରମୁଖ ଉଦ୍ବୋଧନ ଦେଇ ବାବା ସାହେବ ଆମ୍ବେଦକରଙ୍କ ନୀତି ଆଦର୍ଶ ଓ ଦଳିତମାନଙ୍କ ଅଧିକାର ସମ୍ପର୍କରେ ସୂଚନା ଦେଇଥିଲେ। ଆଇନଜୀବୀ ସ୍ନେହଲତା ଦାସ ପତି ଧନ୍ୟବାଦ ପ୍ରଦାନ କରିଥିଲେ।
ଆମ୍ବେଦକର ବିକାଶ ପରିଷଦ ତରଫରୁ ମଇ ଦିବସ ଅବସରରେ ଆମେ ଏଭଳି ଏକ ଆଲୋଚନା ଚକ୍ର ରଖିଛୁ, ଯେଉଁ ଆଲୋଚନା ଚକ୍ରରେ ସାଧାରଣ ମେହନତି ମଣିଷର ନ୍ୟାଯ୍ୟ ଅଧିକାର ଏବଂ ଭାରତବର୍ଷରେ ଆଜି ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଦେଖିବେ ଯେ ଏଠି 80% ଲୋକ ଶ୍ରମଜୀବୀ, ଯେଉଁମାନଙ୍କ ପାଇଁ ବିଭିନ୍ନ ଅଧିକାର ଥାଇ ତାଙ୍କୁ ବଞ୍ଚିତ କରାଯାଉଛି। ଆଉ ଏଇ ସାଧାରଣ ଶ୍ରମିକମାନଙ୍କର ଅଧିକାର ବାବଦରେ ଯେଉଁ 24 ଘଣ୍ଟା ଖଟିବାର ଯେଉଁ ପରମ୍ପରା ଥିଲା, ସେ ପରମ୍ପରାକୁ 1886 ମସିହାରେ ଯେଉଁ ଚିକାଗୋ ସହରରେ ଏକ ବିପ୍ଳବ ହେଇଥିଲା, ସେ ବିପ୍ଳବରେ ବହୁ ଶ୍ରମିକ ତାଙ୍କର ଆତ୍ମବଳିଦାନ ଦେଇଥିଲେ। ଏବଂ ସେ ଆତ୍ମବଳିଦାନ ପରେ ଭାରତବର୍ଷରେ 1923 ମସିହାରେ ବାବା ସାହେବ ଯେତେବେଳେ ଭାରତବର୍ଷର ବିଭିନ୍ନ ନେତୃତ୍ୱ ନେଉଥିଲେ ଏବଂ 1936 ମସିହାର କଥା କୁହନ୍ତୁ ବା 1942 ମସିହାରୁ 1946 ମସିହା ପର୍ଯ୍ୟନ୍ତ ସେ ଯେଉଁ ଶ୍ରମ ମନ୍ତ୍ରୀ ହିସାବରେ ରହି ଏ ଶ୍ରମିକମାନଙ୍କର ଯେଉଁ 14 ଘଣ୍ଟାରୁ 8 ଘଣ୍ଟା ଶ୍ରମକୁ କମେଇବା ଏବଂ ତାଙ୍କର ଅଧିକାର ବାବଦରେ ESI କଥା କୁହନ୍ତୁ ବା LIO କଥା କୁହନ୍ତୁ, ଏ କଥା ଭାରତବର୍ଷରେ ବାବା ସାହେବ ଆମ୍ବେଦକର କେବଳ କରିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଏହା ସମ୍ଭବ ହେଇପାରିନାହିଁ। ତାର ଏକମାତ୍ର କାରଣ ହେଉଛି ଏକ ମାଇଣ୍ଡ ସେଟ୍, ରୁଗ୍ଣ ମାନସିକତା ପାଇଁ ଆଜି ମଧ୍ୟ ଶ୍ରମିକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରିନାହାନ୍ତି। ତେଣୁ ଏଭଳି ଆମ୍ବେଦକର ବିକାଶ ପରିଷଦ ଦ୍ୱାରା ଆମେ ଭାବୁଛୁ ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ସମସ୍ତ ଶ୍ରମିକମାନଙ୍କୁ ତାଙ୍କର ଅଧିକାର ବାବଦରେ ସଚେତନ କରାଇବା ଏବଂ ଆଗାମୀ ଦିନ ଯେ ଏକ ସମତା ଭିତ୍ତିକ ସମାଜ ଏବଂ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବାର ଲକ୍ଷ୍ୟ ନେଇ ଏଭଳି ଏକ କାର୍ଯ୍ୟକ୍ରମ ଜାରି ରହିବ।
କଥା କହିବି, ଶ୍ରମିକ ହେଉଛନ୍ତି ସାରା ଦେଶର ମେରୁଦଣ୍ଡ। ପ୍ରଥମ କଥା ହେଲା, ଶ୍ରମଜୀବୀ ମଣିଷମାନଙ୍କ ଦ୍ୱାରା ଉତ୍ପତ୍ତି ହେଉଥିବା ସମସ୍ତ ପ୍ରସ୍ତୁତି ମାନେ ବସ୍ତୁ, ତାର ଯେଉଁ ଲାଭାଂଶ ହେଉଛି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ, ସେଇଟା ହେଉଛି ପ୍ରକୃତ capital. Capital of a factory ହେଉ, କ୍ୟାପିଟାଲ ଅଫ୍ ଗଭର୍ଣ୍ଣମେଣ୍ଟ ହେଉ, that is ଦି ଶ୍ରମ। ଶ୍ରମକୁ ନେଇକି କ୍ୟାପିଟାଲ କୁହାଯାଏ ଏବଂ ସେଇ କ୍ୟାପିଟାଲକୁ ନେଇକି ଆମେ ଆଜି ମାନେ ଦେଶର ଉନ୍ନତି କରୁଛୁ। ତେଣୁ ମୋର ଆଜିର ଦିନରେ ବାର୍ତ୍ତା ହେଉଛି, ଶ୍ରମଜୀବୀ ମଣିଷମାନଙ୍କର ଉନ୍ନତି, ତାଙ୍କର ଭବିଷ୍ୟତ, ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ସରକାର ଏବଂ ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ କିଛି ଉନ୍ନତିକର କାର୍ଯ୍ୟ କରିବା ଉଚିତ। ଏବଂ ଶ୍ରମଜୀବୀ ରହିଲେ ଦେଶ ରହିବ, ଦେଶ ରହିଲେ ଏବଂ ଆମେ ଉନ୍ନତି କରିବା। ଏବଂ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କମିଯାଉଛି, ଶ୍ରମଜୀବୀମାନଙ୍କୁ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବରେ ସ୍କିଲ୍ ବଢ଼ିବ। ସ୍କିଲ୍ ବଢ଼ିଲେ ଦେଶ ଉନ୍ନତି ହେବ। ଯେଉଁ ଦେଶରେ ସ୍କିଲ୍ ଅଧିକ, ଯେଉଁ ଦେଶରେ ନିପୁଣ ଶ୍ରମିକ ଅଧିକ, ସେଇଠି ଦେଶ ନିଶ୍ଚିତ ଭାବରେ ଉନ୍ନତି କରିଛି।
ଏବଂ ସେତେବେଳେ ଡକରା ଦିଆଯାଇଥିଲା ଯେ "The workers of the world unite." ଇଏ ଥିଲା ସେତେବେଳେ ଡାକରା। କାରଣ ତତ୍କାଳୀନ ସାମାଜିକ ବ୍ୟବସ୍ଥାରେ ତାକୁ ଆମେ ଫ୍ୟୁଡାଲ ସମାଜ ନିଶ୍ଚିତ ଭାବରେ କହିବା, କିନ୍ତୁ ଫ୍ୟୁଡାଲ ସମାଜ ବା ଯେଉଁ ସାମନ୍ତବାଦୀ ସମାଜ।